ଆଜି ଚାହୁଁଛି ମୁଁ 200 220 ଭିତରେ ଆଜି ସ୍କୋର ହଉ ଇଣ୍ଡିଆ ଟିମ୍ର, ତାପରେ ଦେଖିବା ପାଇଁ ଖେଳଟା ମଜା ଲାଗିବ।
ବିଶ୍ୱକପ୍ର ସୁପର-8 ମୁକାବିଲା ଆଉ ସୁପର-8 ମୁକାବିଲାରେ ଆଜି ମୁହାଁମୁହିଁ ହେବେ ଭାରତ-ସାଉଥ ଆଫ୍ରିକା। ବଡ଼ କଥା ହେଉଛି, ଦୁଇ ଜଣ ଯାକ ଟିମ୍ ନିଜ ନିଜ ଗ୍ରୁପ୍ ଷ୍ଟେଜ୍ରେ ଟପ୍ ପୋଜିସନ୍ରେ ଥିବାବେଳେ ଆଜି ଯେତେବେଳେ ମୁହାଁମୁହିଁ ହେଉଛନ୍ତି, ସମସ୍ତଙ୍କର ଗୋଟେ ମଧ୍ୟ ଆଶା ରହିଛି ଯେ ଭାରତର ପ୍ରଦର୍ଶନ ଯେଉଁଭଳି ବିଜୟ ଧାରା ରହିଛି, ସେ ବିଜୟ ଧାରା ବଜାୟ ରଖିବ, ଭାରତ ପୁଣି ଥରେ ମଧ୍ୟ ଜିତିବ। ଆମେ ଟିକେ କଥା ହେବା, ଆମ ସହିତ କିଛି କ୍ରିକେଟ ପ୍ରେମୀ ଅଛନ୍ତି, ସିଧାସଳଖ କଥା ହେବା। କେମିତି କ'ଣ ଆଜି ଦେଖୁଛନ୍ତି ଖେଳ? ଆଜି କାହା ଉପରେ ବେଶୀ ନଜର ରହିବ?
ଆଜି ମୋତେ ଲାଗୁଛି ଆମର ଯେ ଓପନିଂ ଅଭିଷେକ ଶର୍ମା ଯେ କରୁଛନ୍ତି, ସେ ମ୍ୟାକ୍ସିମମ୍ ଟାଇମ୍ ଡକ୍ରେ ଯାଉଛନ୍ତି। ଆଜି ମୋତେ ଲାଗୁଛି ବହୁତ ମାରିବେ, ତାପରେ ଜଣାପଡ଼ିବ। ତାପରେ ତ ତା ଡାଉନ୍ ତା ଡାଉନ୍ ତ ବହୁତ ଭଲ ଭାବରେ ଖେଳୁଛନ୍ତି। ତାପରେ ତା ପର ମୁହୂର୍ତ୍ତ ଜଣାପଡ଼ୁଛି ଏବେ ବହୁତ କମ୍ କମ୍ ସ୍କୋର ବି ବହୁତ କମ୍ ହେଉଛି ଏବେ ଆମର। ଆଜି ଚାହୁଁଛି ମୁଁ 200 220 ଭିତରେ ଆଜି ସ୍କୋର ହଉ ଇଣ୍ଡିଆ ଟିମ୍ର, ତାପରେ ଦେଖିବା ପାଇଁ ଖେଳଟା ମଜା ଲାଗିବ।
ନିଶ୍ଚୟ 200 ସ୍କୋର ହଉ, କିନ୍ତୁ ତା ଭିତରେ ସାଉଥ ଆଫ୍ରିକାକୁ ମଧ୍ୟ କମଜୋରି ନେଇ ହେବନି, କାରଣ ସିଏ ମଧ୍ୟ ଟେବୁଲ ଟପ୍ରେ ରହିଛି।
ସାଉଥ ଆଫ୍ରିକା ଭଲ ପ୍ଲେୟାର ଅଛନ୍ତି ଆଉ ଭଲ ଟିମ୍ ମଧ୍ୟ, ସେ ଭଲ ଖେଳିବେ, କିନ୍ତୁ ତାଙ୍କଠାରୁ ଆମ ପଲ୍ଲା ବହୁତ ଭଲ ଅଛି, ଭଲ ବୋଲିଂ, ଭଲ ବ୍ୟାଟିଂ ଅଛି। ଆଉ ଅଭିଷେକ ଶର୍ମା ଆଜି ଚାଲିଲେ ବାକି ଆଉ କାହାରି ଦରକାର ନାହିଁ, ଅଭିଷେକ ଶର୍ମା ହିଁ ୱାନ୍ ମ୍ୟାନ୍ ଆର୍ମି।
ନିଶ୍ଚିତ ଅଭିଷେକ ଶର୍ମା ଉପରେ ହିଁ ଭରସା ରହିବ ସମସ୍ତଙ୍କର।
ଆଜ୍ଞା, ଅଭିଷେକ ଶର୍ମା, ଇଶାନ କିଶନ ଆଉ ଶୁଭମ ଦୁବେ, ତିନି ଜଣଙ୍କ ବ୍ୟାଟ୍ ଚାଲିଲେ କେହି ଅଟକିବାର ଚାନ୍ସ ନାହିଁ।
ନିଶ୍ଚିତ ଯେଉଁ କଥା କହୁଥିଲେ, ଆମେ ଆଉ ଟିକେ ମଧ୍ୟ ପ୍ରତିକ୍ରିୟା ନେବା। ବୋଲିଂ ହିସାବରେ ଆପଣ ଦେଖୁଛନ୍ତି କାହା ଉପରେ ବେଶୀ ନଜର ରହିବ, ସାଉଥ ଆଫ୍ରିକାର ଯଦି କଥା କହିବା ବା ଇଣ୍ଡିଆର ବୋଲର କଥା ଯଦି କହିବା?
ଇଣ୍ଡିଆର ବୋଲର ଡେଫିନେଟଲି ସବୁବେଳେ ବହୁତ ଭଲ ଅଛନ୍ତି। ଆଉ ଆଜି ବୁମରା ଉପରେ ବି ମ୍ୟାଚ୍ ବହୁତ ଡିପେଣ୍ଡ ହେବ, ଆଉ ବରୁଣ ଚକ୍ରବର୍ତ୍ତୀ ସ୍ପିନ୍ ଉପରେ, କାରଣ ଅହମ୍ମଦାବାଦ ବହୁତ ବଡ଼ ଗ୍ରାଉଣ୍ଡ ଅଛି। ଆଉ ବୋଲିଂ ଆଟାକ୍ ଆମର ବହୁତ ଭଲ ଅଛି ସବୁବେଳେ ଭଳି, ଆଉ ଆଜି ବି ବହୁତ ଭଲ ଖେଳିବ।
ନିଶ୍ଚିତ ଆଜି କେମିତି ଦେଖୁଛନ୍ତି ଇଣ୍ଡିଆ ଖେଳ ହେବ?
ଇଣ୍ଡିଆ ନିଶ୍ଚିତ ଆଜି ବିଜୟ ଲାଭ କରିବ। ଆଉ ସବୁଠୁ ବେଶୀ ଆମେ ମାନେ ଚାହୁଁଛୁ ଯେ ଅଭିଷେକ ଶର୍ମା ସ୍କୋର କରୁ। ଏବେ ଯାଏଁ ସ୍କୋର କରିନାହିଁ, 3ଟି 0ରେ ଯାଇଛି। ଆଉ ତାପରେ ଯେତିକି ବ୍ୟାଟ୍ସମ୍ୟାନ୍ ଅଛନ୍ତି, ସମସ୍ତେ ତ ନିଜ ନିଜ ଖେଳ ଖେଳୁଛନ୍ତି। ଆଉ ବୋଲିଂ ବି ବହୁତ ଭଲ ଅଛି, ସାଉଥ ଆଫ୍ରିକା ଟିମ୍ ବି ଭଲ ଅଛି, ତାଙ୍କର ବି ପ୍ଲେୟାର ଭଲ ଅଛନ୍ତି, କିନ୍ତୁ ଇଣ୍ଡିଆ ନିଶ୍ଚିତ ଜିତିବ। ଇଣ୍ଡିଆ ଅନଡିଫିଟେଡ୍ ଚାମ୍ପିୟନ୍ ହେବ ଏଇ ବର୍ଷ।
ଶୁଣୁଥିଲେ ଯାହା ପ୍ରତିକ୍ରିୟା ରହିଥିଲା ଯେ ଇଣ୍ଡିଆ କିଭଳି, ଆପଣ କେମିତି ଦେଖୁଛନ୍ତି ଖେଳକୁ? ପ୍ରକୃତରେ ଇଣ୍ଡିଆର ଖେଳ ଆଜି କେମିତି ରହିବ?
ଇଣ୍ଡିଆର ଖେଳ ତ ଭଲ ରହିବ। ଆମ ଦୁଇଟା ଭଲ ଟିମ୍ ଅଛନ୍ତି। ସାଉଥ ଆଫ୍ରିକା ବି ବହୁତ ଭଲ ଟିମ୍ଟେ, ଇଣ୍ଡିଆ ବି ଭଲ ଟିମ୍ଟେ। ଇଣ୍ଡିଆ ଯେ ଏବେ ଯେ ତାଙ୍କ ପରଫର୍ମାନ୍ସ ବହୁତ ଭଲ ହିଁ ରହିଛି, ନୋ ଡାଉଟ୍, ଆଉ ଆଗକୁ ବି ଭଲ ରହିବ। ସାଉଥ ଆଫ୍ରିକା ବି ହାଲକାରେ ନେବା କଥା ନୁହେଁ ସାଉଥ ଆଫ୍ରିକା ବି, ଯେହେତୁ ସାଉଥ ଆଫ୍ରିକାର ବ୍ୟାଟ୍ସମ୍ୟାନ୍ ବି ବହୁତ ଭଲ ଅଛନ୍ତି, ବୋଲର ବି ବହୁତ ଭଲ ଅଛନ୍ତି। ନୋ ଡାଉଟ୍ ଇଣ୍ଡିଆର ବି ଭଲ ଅଛନ୍ତି। ଖେଳ ବହୁତ ଜୋରଦାର ଖେଳ ହେବ ଆଉ ଇଣ୍ଡିଆ ହିଁ ୱିନ୍ କରିବ, ଯାହା ଆମେ ଆଶାବାଦୀ ଅଛୁ। ଯେ କି ଏବେ ଯାହା ଆମର ଅଭିଷେକ ଶର୍ମାର ବ୍ୟାଟ୍ ସେମିତି କିଛି ରନ୍ ଦେଇନି, ଆଜି ତାଙ୍କ ବ୍ୟାଟ୍ରୁ କିଛି ରନ୍ ହେନେ କି ଭଲ ସ୍କୋରଟା ହେଇଗଲେ, 200 220 ରନ୍ ହେନେ ଆମେ ଆରାମସେ ଜିତିପାରିବୁ। ରନ୍ ବି ହେବ ଭଲ ଭଲ।
ଭାବୁଛନ୍ତି ଅଭିଷେକ ଶର୍ମା ଆଜି କ୍ଲିକ୍ କରିବେ?
ଲାଗୁଛି ତ ତିନି ଚାରିଟା ମ୍ୟାଚ୍ ତାଙ୍କ ଡଗ୍ରେ ଯାଇଛି, ହେଲେ ଲାଗୁଛି ଆଜି ସେ କ୍ଲିକ୍ କରିପାରନ୍ତି, ନୋ ଡାଉଟ୍ କରିବେ।
ଶୁଣୁଥିଲେ ଯାହା ପ୍ରତିକ୍ରିୟା ରହିଥିଲା କ୍ରିକେଟ ପ୍ରେମୀମାନଙ୍କର ଯେ ଭାରତ ଭଲ ପ୍ରଦର୍ଶନ କରିବ, ଭାରତ ବିଜୟ ହେବ, ଏ ଆଶା ସମସ୍ତଙ୍କ ଭିତରେ ରହିଛି। ଏବଂ ତା ଭିତରେ ଯେଉଁ ଅଭିଷେକ ଶର୍ମାଙ୍କ କଥା ହେଉ, ଯିଏ ଅଙ୍କ ଉପରେ ମଧ୍ୟ ଯାହା ପରଫର୍ମାନ୍ସ ଉପରେ ମଧ୍ୟ ଡିପେଣ୍ଡ କରୁଛି ଓପନରର ଷ୍ଟ୍ରେନ୍ଥ, ତା ଉପରେ ମଧ୍ୟ ଆଜି ବିଶ୍ୱାସ ରହିଛି ଅଭିଷେକ ଶର୍ମା ମଧ୍ୟ ଆଜି ଭଲ ଖେଳିବେ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହିତ ସତ୍ୟ ସେନାପତି, ଓଟିଭି।
PSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.